ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ଦହି କଡ଼ି। ଦହି କଡ଼ି କେବଳ ଦହି ଦେଇ କରାଯାଏ କି ବୋଇତାଳୁ, ଭେଣ୍ଡି, ଯାହା ବି ପରିବା ଦେଲେ ଚଳିବ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଠି ଭେଣ୍ଡି ନେଇଛି, ଭେଣ୍ଡି ଅଳ୍ପ ନେଇଛି, କାଟି ନେବି ୟାକୁ ଛୋଟ ଛୋଟ ଖଣ୍ଡ କରିକି। ଦେଖନ୍ତୁ, କାଟି ନେଇଛି। ଏବେ ପ୍ରସ୍ତୁତ କରିବା ଦହି କଡ଼ି ପାଇଁ ଦହି ନେଇଛି। ପାଣି ମିଶାଇବା, ବହଳିଆ କରିବାନି ଜମା ବି, ବହୁତ ପାଣି ଦେବା। ଏଠି ମୁଁ ଗୋଟେ ଚାମଚ ବେସନ ଦେଇଛି। ବେସନକୁ ଭଲ ଭାବରେ ଦହି ସହିତ ମିଶାଇ ନେବା। ମିଶାଇ ନେଲା ପରେ ନା ପୁରା ପାଣି ବହୁତ ଦେବା ଆଉ ପୁରା ପାଣିଆ ଟାଇପ୍ର କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ଆପଣମାନେ ବି ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲୁଣ ନେଇଛି, ହଳଦୀ ନେଇଛି, ଭଲ ଭାବରେ ମିଶାଇ ଭାଜି ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭେଣ୍ଡିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ସେହି କଢ଼େଇରେ ଆମେ ଯେଉଁ ଦହିର ମିଶ୍ରଣକୁ ରଖିଥିଲେ, ଦହି ଆଉ ବେସନର ମିଶ୍ରଣକୁ ଆମେ ଦେଇଦେବା। ହଳଦୀ ଗୁଣ୍ଡ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ନା ଭଜା ଯାଇ ରଖାଯାଇଥିବା ଭେଣ୍ଡିକୁ ଦେଇଦେବା। ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଫୁଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ କାଢ଼ି ନେଇଛି। କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଦେଇ କିଛି ଲଙ୍କା ଶୁଖିଲା ଦେଇଛି। 5ରୁ 6 ପାଖୁଡ଼ା ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି, ସେ ଦେଇ ଦେଇଛି। ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ରସୁଣ ଲାଲ ଲାଲ ହେଇ ଭାଜି ହେଇ ଆସିଲା ପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଯେଉଁ ଦହି ଭେଣ୍ଡିକୁ ଆମେ କାଢ଼ିକି ରଖିଥିଲେ ନା, ସେଇଟାକୁ ଆମେ ଏଇଠି ମିଶାଇ ଦେବା। 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ କାଢ଼ି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ନମସ୍କାର।